ଶାସକ ଦଳର ବିଧାୟକ ମୁକେଶ କୁମାର ପାଲ ବାଇ ଫୋନ୍ରେ ସିନିୟର ଜିଏମ୍କୁ ବାରମ୍ବାର ଧମକ ଦେବା।
ରେଙ୍ଗାଲି ଓଏଚ୍ପିସିରେ 18 ଜଣ ଠିକା ଶ୍ରମିକଙ୍କ ଦାନା ମାରିଲେ ପାଲଲହଡ଼ା ବିଧାୟକ ମୁକେଶ ପାଳ। ଏନେଇ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କଲେ ରେଙ୍ଗାଲି ବାସିନ୍ଦା। ବିବାଦ ଘେରରେ ପାଲଲହଡ଼ା ବିଧାୟକ ମୁକେଶ ପାଳ। ତେବେ କାହିଁକି ବିଧାୟକ ମୁକେଶ ପାଳଙ୍କ ନାଁରେ ରେଙ୍ଗାଲିବାସୀ ଆଣିଲେ ସାଂଘାତିକ ଅଭିଯୋଗ? ଘଟଣାରୁ ପ୍ରକାଶ ଯେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ତାରିଣୀ ଛକଠାରେ ଗତ ରାତିରେ ରେଙ୍ଗାଲିବାସୀ ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ସୂଚନା ଯେ ରେଙ୍ଗାଲି ଡ୍ୟାମ୍ ଓଏଚ୍ପିସିରେ ବିଧାୟକ ମୁକେଶ ପାଳଙ୍କର ପୋଷା ଗୁଣ୍ଡା ତଥା ଶାସକ ଦଳର 35 ଜଣ ସମର୍ଥକଙ୍କୁ ଠିକା ନିଯୁକ୍ତି ଦେବାକୁ ବାଧ୍ୟ କରିଥିଲେ। ଅନ୍ୟପକ୍ଷରେ ଠିକା ନିଯୁକ୍ତିରେ ରେଙ୍ଗାଲି ଅଞ୍ଚଳରେ କେହି ହୋଇନଥିବା ବେଳେ ପାଲଲହଡ଼ା ବିଧାୟକ ମୁକେଶ ପାଳର ପୋଷା ଗୁଣ୍ଡାମାନେ ଜୋର ଜବରଦସ୍ତ 17ରୁ 18 ଜଣ ଶ୍ରମିକଙ୍କୁ କାମରୁ ବାହାର କରିଦେଇଥିଲେ ଏବଂ ଓଏଚ୍ପିସି ଏତେ ସଂଖ୍ୟାରେ ନିଯୁକ୍ତି ଦେବାକୁ ମନା କରିବା ପରେ ଯୁବକମାନେ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଅନ୍ୟପକ୍ଷରେ ଏହାକୁ ପ୍ରତିବାଦ କରି ରେଙ୍ଗାଲି ପଞ୍ଚାୟତର ଶ୍ରମିକ ନେତା ଧ୍ରୁବଚରଣ ଧୀରଙ୍କ ନେତୃତ୍ୱରେ ପଞ୍ଚାୟତର 40 ଜଣ ଯୁବକ ବିରୋଧ କରି ବିଧାୟକ ମୁକେଶ ପାଳ ଲାଞ୍ଚ ନେଇ ଚାକିରି ଦେବା ଘଟଣାକୁ ତୀବ୍ର ବିରୋଧ କରି ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଦୃଢ଼ ନିନ୍ଦା କରିଥିଲେ। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ଗୁରୁଚରଣ ଦାସ। ଅସୁବିଧା ହେଲେ ଆମର ଓଏଚ୍ପିସିର କିଛି ପୋଷ୍ଟ ବାହାରିଥିଲା, ଯାହାଫଳରେ ଆମ ରେଙ୍ଗାଳି ଗାଁରୁ 17 ପାଖାପାଖି ପିଲା ରହିଥିଲେ। କିନ୍ତୁ ବିଧାୟକର ଗୁଣ୍ଡାଗର୍ଦ୍ଦି ଶାସନ ଯୋଗୁଁ ଆଜି ବିଧାୟକର କିଛି ଲୋକ ଯାଇକି ପାୱାର ହାଉସ୍ ତାଲା ପକାଇବା, ଅଫିସ୍ ତାଲା ପକାଇଲା ପରେ ଏଇ ପିଲାମାନେ ଆଜି ଯେହେତୁ ଜବ୍ ହରାଇ ବସିଲେ, ତେଣୁ ତାଙ୍କର ନ୍ୟାଯ୍ୟ ଦାବି କେମିତି ଇଏ ହେବ, ତେଣୁ ଆମେ ସେଇଥିପାଇଁ ଏ କୁଶପୁତ୍ତଳିକା ଦାହ। ଆଗାମୀ ଇଏରେ ଯଦି ଏଇଭଳିଆ ଚାଲି ରହେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଧରଣର ଘଟଣା ଘଟିବ ବୋଲି ଆମେ ଚିନ୍ତା।
ଧ୍ରୁବଚରଣ ଧୀର, ରେଙ୍ଗାଳି। ଆମର ରେଙ୍ଗାଳି OHPC ତରଫରୁ କିଛି ଇଲେକ୍ଟ୍ରିସିଆନ୍, ଫିଟର, ହେଲ୍ପର ପୋଷ୍ଟ ବାହାରିଥିଲା କଣ୍ଟ୍ରାଚୁଆଲ ବେସିସ୍ରେ। ଏଠି ଜମି ହରାଇଥିବା କିଛି ପରିବାରର ଲୋକେ ଏବଂ କିଛି ବେକାରୀ ଯୁବକ ସେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେଇକିନା ରହିଥିଲେ। କିନ୍ତୁ ଶାସକ ଦଳର ବିଧାୟକ ମୁକେଶ କୁମାର ପାଲ ବାଇ ଫୋନ୍ରେ ସିନିୟର ଜିଏମ୍କୁ ବାରମ୍ବାର ଧମକ ଦେବା, ନଦେଲେ ମୁଁ ତାଙ୍କର ଟେଣ୍ଡର କ୍ୟାନସେଲ୍ କରିଦେବି, ଏଇସବୁ ତାଙ୍କୁ ପ୍ରେସର କରି ଆଜି ଯେଉଁ ଯୁବକମାନେ ଯାଇଥିଲେ ପାୱାର ହାଉସ୍ ଭିତରକୁ ଏଣ୍ଟ୍ରି କରିଥିଲେ, ତାଙ୍କୁ ତାଙ୍କର ଏଠି ମୁଷ୍ଟିମେୟ କିଛି ଗୁଣ୍ଡା ଶ୍ରେଣୀର ଲୋକ ରଖିଛନ୍ତି। ସେମାନେ ଯାଇ OHPC ଗେଟ୍କୁ ତାଲା ପକାଇ, ସିନିୟର ଜିଏମ୍ ଅଫିସକୁ ତାଲା ପକାଇ, ପାୱାର ହାଉସ୍କୁ ବି ମଧ୍ୟ ତାଲା ପକାଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ହେଉଛି ଜାତୀୟ ସୁରକ୍ଷା ପାୱାର ହାଉସ୍ଟା, ନ୍ୟାସନାଲ୍ ସିକ୍ୟୁରିଟି ଅଛି ସେ, କିନ୍ତୁ ତାକୁ ସେ କେଉଁ ହିସାବରେ ତାଲା ପକାଇଲେ, 4-5 ଘଣ୍ଟା ତାଲା ପକାଇ ରଖିଲେ। ଓଡ଼ିଶା ପ୍ରଶାସନ, ରେଙ୍ଗାଳି ପୋଲିସ ପ୍ରଶାସନ କିଛି ତାକୁ କଲାନି। ତାଙ୍କୁ ପୁରା ଆରେଷ୍ଟ ହେବା କଥା, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଗୋଟେ କଥା। ଦ୍ୱିତୀୟ କଥା, ଏଇ ଯେଉଁ ବେକାର ଯୁବକ ରହିଥିଲେ, ଆଜି ରେଙ୍ଗାଳି ଗାଁର 17ଟି ପିଲା ରହିଥିଲେ, ବିଧାୟକ ତାଙ୍କ ଇଚ୍ଛାରେ ବି ପିଲା ଦେଇଛନ୍ତି, ତାଙ୍କ ପିଲା ବି ରହିଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ଙ୍କର ପିଲା ବି ରହିଛନ୍ତି, ତାଙ୍କର ଯେଉଁମାନେ ଜିତିଛନ୍ତି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତଙ୍କର ପିଲା ରହିଛନ୍ତି। ଫେର ବି ସେ କହିଲେ ଯେ ମୋର ସମ୍ପୂର୍ଣ୍ଣ ପିଲା ରହିବେ। ପ୍ରତ୍ୟେକ ପିଲାଠୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ରଖିଛନ୍ତି। 35 ପିଲାଙ୍କଠୁ ବିଧାୟକ ପଇସା ନେଇଛନ୍ତି। ତେଣୁ ସେ କହୁଛନ୍ତି ମୋର 17 ପିଲା ଏଇଥର ରହିବେ, ଆରଥରକୁ ମଧ୍ୟ 17 ପିଲା ରହିବେ।
ଲାଞ୍ଚ ଆଜ୍ଞା କିଏ ନେଇଛନ୍ତି?
ଲାଞ୍ଚ ଶାସକ ଦଳ ବିଧାୟକ ନେଇଛନ୍ତି, ନହେଲେ ତାଙ୍କୁ କାହିଁ ପ୍ରେସର କରିଥାନ୍ତେ? ତେଣୁ ସିନିୟର ଜିଏମ୍କୁ ମେଣ୍ଟାଲ ପ୍ରେସର କରି ତାଙ୍କୁ ନହେଲେ ଟ୍ରାନ୍ସଫର କରିବି ଧମକ ଦେଇଛନ୍ତି, ନହେଲେ ତୁମ କାମକୁ ବନ୍ଦ କରିଦେବି, ଏସବୁ ଧମକ ଦେଇଛନ୍ତି। ଯାହାଦ୍ୱାରା ଯିଏ ବେକାର ଯୁବକମାନେ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କର ତାଙ୍କର ଜମି ହରାଇଥିବା, ଏଠି ଆମେ ରେଙ୍ଗାଳି ଡ୍ୟାମ୍କୁ ଜମି ଦେଇଛୁ, ରେଙ୍ଗାଳି ଡ୍ୟାମ୍ ହେଲା ବେଳକୁ।